ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆ ବ୍ୟୁଟି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନରୁ ଏଥିରେ ଭିଡ଼ିଓ ଆସିନଥିଲା। ପରିଣୀତା ଓଡ଼ିଆ ଭ୍ଲଗ୍ ଯେଉଁ ରହିଛି ମୋର ଭ୍ଲଗ୍ ଚ୍ୟାନେଲଟା, ସେଇଥିରେ ମଝିରେ ମଝିରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଯଦି କେହି ଦେଖିଥିବେ ତ ଜାଣିଥିବେ, ମୁଁ ଏବେ ପଳେଇ ଆସିଛି ବାଲେଶ୍ୱର। ସେଥିପାଇଁ ଭିଡ଼ିଓ ଆପଣଙ୍କର ବ୍ୟୁଟି ଚ୍ୟାନେଲରେ ଅଧିକା ମୁଁ ଅପଲୋଡ଼ କରିପାରୁନି। ଟିକେ ମୋତେ ସମୟ ଅଭାବ ହେଉଛି, ଏପଟେ ନେଟ୍ର ପ୍ରୋବ୍ଲେମ୍ ରହିଛି, ଇଣ୍ଟରନେଟ୍ ଏତେ ସାରା ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଅପଲୋଡ଼ କରିବା ମୋ ପାଇଁ ଟିକେ କଷ୍ଟ ହୋଇପଡ଼ୁଛି। ତ ଭ୍ଲଗ୍ ଚ୍ୟାନେଲରେ ଆସୁଛି ମୋର ଭିଡ଼ିଓ, ଯଦି ଆପଣ ଦେଖିବେ ତାହେଲେ ଆପଣ ଯାଇକି ମୋର ଯେଉଁ ଭିଡ଼ିଓ ରହିଛି, ମାନେ ମୋର ଫ୍ୟାମିଲି, ମୋର ଲାଇଫଷ୍ଟାଇଲ୍ ସବୁ ବିଷୟରେ ଆପଣ ଦେଖିପାରିବେ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ସମର ଫେସ୍ ପ୍ୟାକ୍, ଯେଉଁଟାକି ଆମେ ବନେଇବା ଆଜି ମୁଲତାନୀ ମାଟିରେ। ତ ବହୁତ ହି ଜବରଦସ୍ତ ଫେସ୍ ପ୍ୟାକ୍ ଏଇଟା ଗୋଟେ। ତ ଆପଣଙ୍କର ମାନେ ଫେସିଆଲ୍ ଗ୍ଲୋ ଦେବା ପାଇଁ ବହୁତ ହେଲ୍ପ କରିବ। ଯେମିତିକି ଆପଣ ଜାଣିଛନ୍ତି, ଖରା ଦିନରେ ଆପଣଙ୍କର ସନଟାନ୍ ହେଇଯାଉଛି, ଆପଣଙ୍କର ସ୍କିନ୍ ବହୁତ ଡଲ୍ ଡ୍ରାଏ ଦେଖାଯାଉଛି, ଯେମିତିକି ମୋ ଭଳିଆ। କାରଣ ମୁଁ ବହୁତ ଦିନ ହେଲାଣି ପ୍ୟାକ୍ ଲଗେଇନି, ମାନେ ଦେଢ଼ ମାସ ଖଣ୍ଡେ ହେଇଯିବ ମୁଁ କିଛି ମୁହଁରେ ଲଗେଇନି। ସେଥିପାଇଁ ମୋ ମୁହଁ ଆପଣ ଦେଖିପାରୁଥିବେ, ଆଖି ତଳ କଳା ପଡ଼ିକି ପୁରା ଅବସ୍ଥା ଖରାପ ହେଇଯାଇଛି। ଓଡ଼ିଶାରେ ଯେତିକି ମାନେ ଏତେ ମାତ୍ରାରେ ପ୍ରବଳ ଯେଉଁ ଗରମଟା ହେଉଛି, ସେଥିପାଇଁ ଏଇ ଯେଉଁ ପ୍ୟାକ୍ଟା ମୁଁ ଆଜି କହିବି, ଏଇଟା ନିଶ୍ଚିତ ଭାବରେ ଜରୁରୀ। ଏଇଟା ମୁଁ ନିଜେ ଅନୁଭବ କଲି, ସେଥିପାଇଁ ଆପଣଙ୍କୁ କହୁଛି। ଆପଣଙ୍କ ସହିତ ଆଜି ମୁଁ ମଧ୍ୟ ପ୍ୟାକ୍ ଲଗେଇବି। ତ ଏଇ ଫେସ୍ ପ୍ୟାକ୍କୁ ଲଗେଇ ସାରିଲା ପରେ ଆପଣଙ୍କର କ'ଣ ଅନୁଭୂତି ହେଉଛି, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ହେଲା, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ସେୟାର କରିବେ। ଏଇ ଯେଉଁ ପ୍ୟାକ୍ଟା ମୁଁ ଆଜି କହିବି, ଆପଣଙ୍କ ସ୍କିନ୍ ଭିତରୁ ଆପଣଙ୍କର ଯେତେ ବି ସବୁ ପଲ୍ୟୁସନ୍, ଡଟ୍, ମାନେ ଯାହା ବି ସବୁ ଧୂଳିକଣା ଯାହା ରହିଛି, ତାକୁ ସବୁ ଟାଣିକି ବାହାର କରିବ ଏଇ ପ୍ୟାକ୍ଟା। ତ ଏଟାକୁ ନିଶ୍ଚିତ ଭାବରେ ଆପଣ ଗୋଟେ ଥର ୟୁଜ୍ କଲା ପରେ ହିଁ ଆପଣ ଅସର ଦେଖିପାରିବେ, କିନ୍ତୁ ସପ୍ତାହରେ ଆପଣ ଆକୁ 2ରୁ 3 ଥର ଆପଣ ଲଗାନ୍ତୁ। ଖରା ସିଜନରେ ମାନେ ନିଶ୍ଚିତ ଭାବରେ ଆପଣ 3 ଥର ଆକୁ ବ୍ୟବହାର କରନ୍ତୁ, କାରଣ ଓଡ଼ିଶା ଖରାକୁ ମାନେ କ'ଣ ସାମ୍ନା କରିବାକୁ ହେଲେ ପୁରା ଏଇ ପ୍ୟାକ୍ଟା ଆପଣଙ୍କ ଜରୁରୀ ନିଶ୍ଚିତ ଭାବରେ। ତ ଏଇ ପ୍ୟାକ୍କୁ ଆମେ କେମିତି କ'ଣ ବନେଇବା, ଆ ଭିତରେ କ'ଣ କ'ଣ ଆଡ଼୍ କଲେ ଆମକୁ କ'ଣ ବେନିଫିଟ୍ ମିଳିବ, ସବୁ ଜିନିଷ ଭିଡ଼ିଓରେ କଭର୍ କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟା କରିଦେବେ। ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ଭିଡ଼ିଓ ଭିତରେ ପଶିକି ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ଟା ନିଶ୍ଚିତ କରିକି ଯିବେ। ଆଉ ସବସ୍କ୍ରାଇବ୍ କଲା ପରେ ଘଣ୍ଟି ଚିହ୍ନକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ, ତାକି ଫ୍ୟୁଚର୍ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି ତାହା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ସମସ୍ତଙ୍କୁ ଫାଇଦା ହଉ। ଆଉ ପରିଣୀତା ଓଡ଼ିଆ ଫ୍ୟାମିଲିର ମେମ୍ବର ହେବା ପାଇଁ ମୁଁ ସମସ୍ତଙ୍କୁ ସବୁବେଳେ welcome କରିଛି। ତ ନିଶ୍ଚିତ ଭାବରେ ମୋର ଫ୍ୟାମିଲିର ମେମ୍ବର ହେବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆଉ ଆଗକୁ ବହୁତ ସାରା ଭିଡ଼ିଓ ଏମିତି ଆସିବାର ଅଛି, ଯାହାକି ଆପଣ କେବେ ବି ଜାଣିନଥିବେ। ଟିକେ ସମୟ ଅଭାବରୁ ମୁଁ କରିପାରୁନି, କିନ୍ତୁ ସବୁ ଜିନିଷ ପ୍ଲାନ୍ ହେଇକି ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ମୁଁ ନେଇଛି କାକୁଡ଼ି, ଆଳୁ ଆଉ ବିଲାତି। କାକୁଡ଼ି ଆଉ ବିଲାତି, ଆଳୁ ଯେତିକି ପରିମାଣର ଆପଣଙ୍କର ଦରକାର ଆପଣ ନେବେ, ସେଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରୁଛି। ଆଳୁର ଚୋପା ମୁଁ ଏଠି ଛଡ଼େଇଛି, କାକୁଡ଼ିର ଚୋପାଟା ଛଡ଼େଇନି। ଯଦି ଆଳୁ ଆପଣଙ୍କର ପରିଷ୍କାର ଥାଏ, ନୂଆ ଆଳୁ ହେଇଥାଏ, ମାନେ ଆପଣଙ୍କର ଅପରିଷ୍କାର ଯଦି ଚୋପା ନ ହେଇଥାଏ, ତାହେଲେ ଆପଣ ଏମିତି ବ୍ୟବହାର କରିପାରିବେ। ଭଲ ଭାବରେ ତାକୁ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଛୋଟ ଛୋଟ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ ଜାର୍ ଆପଣଙ୍କର ପୁରା ଭଲ ଭାବରେ ପରିଷ୍କାର ହେଇଥିବା ଦରକାର, ଯେମିତିକି ଲଙ୍କା, ଅଦା ଏସବୁ ଜିନିଷ ସେଥିରେ ନଥାଏ, ବା ଆପଣଙ୍କର ମୁହଁରେ ଯେଉଁ ଲଗେଇବେ ସେଥିପାଇଁ ଆପଣଙ୍କର କିଛି ବି ଜିନିଷ ଆପଣ ଏଥିରେ ବାଟି ନଥିବେ ଯେମିତି, ବା ଯଦି ବାଟିଥିବେ ତାକୁ ଭଲ ଭାବରେ ଧୋଇକି ଆପଣ ପରିଷ୍କାର କରିକି ବ୍ୟବହାର କରିବେ। ତ ଦେଖନ୍ତୁ, ଚନ୍ଦନ ପାଉଡ଼ର ମୁଁ ନେଲି 1 ଚାମଚ, ମୁଲତାନୀ ମାଟି 2 ଚାମଚ। ମୁଲତାନୀ ମାଟି ଆପଣଙ୍କର ଅଏଲି ସ୍କିନ୍ ପାଇଁ ଖରାଦିନ ପାଇଁ ବହୁତ ବଢ଼ିଆ, ୟାଠୁ ବେଷ୍ଟ ଜିନିଷ ଆଉ କିଛି ବି ନାହିଁ। ମୁଲତାନୀ ମାଟି ନିଶ୍ଚିତ ଭାବରେ ନିଅନ୍ତୁ 2 ଚାମଚ। ତାପରେ ଚନ୍ଦନ ପାଉଡ଼ର ଏଠି ଯେଉଁ ନେଇଛି, ଆମର କୁଲିଂ ସେନ୍ସେସନ୍ ପାଇଁ ବହୁତ ଜରୁରୀ, ଥଣ୍ଡା କରିବ ମୁହଁକୁ ଆପଣଙ୍କର, ଆଉ ଯାହା ବି ଝାଳ ଆପଣଙ୍କର ଯାହା ବ୍ରଣ ଦାଗ ଚିହ୍ନକୁ ଦୂର କରିବାରେ ମଧ୍ୟ ବହୁତ ହି ସକ୍ଷମ ଇଏ। ତ ଠିକ୍ ଅଛି, ତ ଅଳ୍ପ ଅଳ୍ପ ପାଣି ପକାଇକି ଆପଣ ଯେଉଁ ରସଟା ବନେଇକି ରଖିଥିବେ ତାକୁ ଅଳ୍ପ ଅଳ୍ପ ପକାଇକି ଗୋଳେଇବେ, ନହେଲେ ଏକାଥରେ ପକାଇଦେଲେ ଏଇଟା ଟିକେ ପାଣିଆ ପାଣିଆ ଟାଇପ୍ର, ଲିକ୍ୱିଡ଼ ଟାଇପ୍ର ହେଇଯିବ। ତ ଦହି ମୁଁ ନେଲି ଏଠି 1 ବଡ଼ ଚାମଚ। ତାପରେ ଆମେ ଲେମ୍ବୁ ଅଳ୍ପ ଟିକେ ନେଇ ନେବା ଏଥିରେ। ତ ଦେଖନ୍ତୁ, ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଏଠି କିଛି ବି ଜିନିଷ ବ୍ୟବହାର କରିବେନି, ମାନେ ସେମିତି ତେଲିଆ ଜିନିଷ କିଛି ବି ବ୍ୟବହାର କରିବେନି, କାରଣ ଖରା ଦିନ ପାଇଁ ଏଇଟା ବହୁତ ଜରୁରୀ। ଆଉ ଯଦି ଡ୍ରାଏ ସ୍କିନ୍ ବହୁତ ହେଉଥାଏ, ତାହେଲେ ଆପଣ ଏଥିରେ ମାନେ ମିକ୍ସ ନ କରିକି, ଫେସ୍ ପ୍ୟାକ୍ରେ ମିକ୍ସ ନ କରିକି, ଆପଣ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ଆଲୋଭେରା ଜେଲ୍ ବା ଅଲଗା କିଛି ଆପଣ ଲଗେଇ ପାରିବେ। ତ ମୁଁ ଭାବୁନି କି ଏଇଟା ଖରାଦିନ ପାଇଁ ଜରୁରୀ କିଛି ବି ଆପଣ ଅଲିଭ୍ ଅଏଲ୍ ବା କିଛି ବି ଆପଣ ଅଏଲ୍ ମୁହଁରେ ଲଗେଇବେ। ତ ଯଦି ଆପଣଙ୍କୁ ବହୁତ ମାନେ ମୁହଁ ଆପଣଙ୍କର ଡ୍ରାଏ ହେଇଯିବ, ତାହେଲେ ଆପଣ ସେଥିରେ ଆଲୋଭେରା ଜେଲ୍ ଅଳ୍ପ ଟିକେ ଲଗେଇ ନେଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଜାଣିବା ତାକୁ ଲଗେଇବାର ପ୍ରୋସେସ୍। ମୁହଁକୁ ଭଲ ଭାବରେ ଧୋଇ ନେବେ, ଡର୍ଟ ପଲ୍ୟୁସନ୍ କିଛି ବି ଯେମିତି ମୁହଁରେ ନଥାଏ। ଦେଖନ୍ତୁ, ଏଇଠି ମୋର ମୁହଁ ପରିଷ୍କାର ଥିଲା ସକାଳୁ।
ତ ମୁଁ ଏଥିରେ ମୁହଁକୁ ସଫା କରିବା ଦରକାର ପଡ଼ିଲାନି। ତ ସେ ଡାଇରେକ୍ଟ ମୁଁ ଏମିତି ମୁହଁରେ ଲଗେଇ ନେଉଛି। ଟିକେ ବହଳିଆ ବହଳିଆ କରିକି ଫେସ୍ ପ୍ୟାକ୍ ଟାଇପ୍ର ଆପଣ ଗୋଳେଇ ନେଇଥିବେ, ଯେମିତିକି ମୁହଁରେ ପୁରା ଲାଖିକି ରହିଯିବ, ଲାଗିପାରିବ। ତ ଏମିତି କରିକି ଆପଣ ମୁହଁକୁ ଧୋଇବେ ନର୍ମାଲ୍ ପାଣିରେ, ଟିକେ ସ୍କ୍ରବ୍ କରିକି ଧୋଇବେ। ମୁଁ କେମିତି କହୁଛି ଆପଣଙ୍କୁ, ସେମିତି ହିଁ କରିବେ। ତାକୁ ଭଲ ଭାବରେ ମୁହଁ ସାରା ଲଗେଇ ନେବେ। ଲଗେଇଲା ବେଳେ ଦେଖନ୍ତୁ, ମୋ ଚୁଟିରେ ଟିକେ ଲାଗିଗଲା। ତ ଆପଣ ଚୁଟିକୁ ଭଲ ଭାବରେ ସିକ୍ୟୋର କରିନେବେ ଆଗେ, ହେୟାର ବ୍ୟାଣ୍ଡ ବା ଅନ୍ୟ କୌଣସିଥିରେ ସିକ୍ୟୋର କରିନେବେ, ତାପରେ ଆପଣ ଲଗେଇବେ। ତ ଏଇଟା ଯଦି ଗାଧୋଇବା ଆଗରୁ ଆପଣ ଲଗାଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ, କାରଣ ବହୁତ ମେସି ଟାଇପ୍ର ହେଇଯାଏ ଟିକେ ଭଲ ଭାବରେ ଆପଣ ସ୍କ୍ରବ୍ କଲେ। ତ ଏଇଟା ବାଥରୁମ୍ରେ କରିବେ, ନହେଲେ ବୁନ୍ଦା ବୁନ୍ଦା ହେଇକି ଏପଟ ସେପଟ ପଳେଇଯିବ। କେବଳ ମୁଁ ସୁଟ୍ କରିବା ପାଇଁ ଭିଡ଼ିଓଟା ଏଇଠି ମୋର ଡାଇନିଂ ଟେବୁଲରେ ବସିକି କରୁଛି। ତ ଭଲ ଭାବରେ ଏମିତି ଲଗେଇ ସାରିଲା ପରେ ତାକୁ ଛାଡ଼ିଦେବେ କିଛି ମିନିଟ୍ ପାଇଁ। ତ ମୁଁ କହିବି ଡ୍ରାଇ ସ୍କିନ୍ ବାଲା କେମିତି ବ୍ୟବହାର କରିବେ ଆଉ ଅଏଲ୍ ସ୍କିନ୍ ବାଲା କେମିତି ବ୍ୟବହାର କରିବେ। ଦେଖନ୍ତୁ, ଯାହା ବି ରସ ଥିଲା, ମୁଁ ଯେଉଁ ମିକ୍ସଚରଟା ବଳିଥିଲା ମୋର, ସେଇଥିରେ ମୁଁ ପୁରା ଭଲ ଭାବରେ ତାକୁ ପାଣି ପାଣି କରି ମିକ୍ସ କରି ନେଉଛି। ଆକୁ ମୁଁ ଏବେ ଆଇସ୍ କ୍ୟୁବ୍ ବନେଇବି, ଫ୍ରିଜ୍ରେ ରଖିବି ଆଉ ଆଇସ୍ ବନେଇବି। ତ ଦେଖନ୍ତୁ, ଏଇ ଯେଉଁ ଫେସ୍ ପ୍ୟାକ୍ଟା ଆମେ ମୁହଁରେ ଲଗେଇକି ରଖିଛେ, ଆକୁ ଆପଣଙ୍କର ଡ୍ରାଇ ସ୍କିନ୍ ଯଦି ହେଇଥାଏ, ଆପଣ ଆକୁ ବହୁତ କମ୍ ସମୟ ରଖିବେ, ମାନେ 10 ମିନିଟ୍ ଖଣ୍ଡେ ରଖିବେ, ପୁରା ଶୁଖିବା ପାଇଁ ଦେବେନି। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ତାହେଲେ ପୁରା ଶୁଖିବା ପାଇଁ ଦେବେ। ତାପରେ ଯାଇକି ଆପଣ ପାଣି ଅଳ୍ପ ଅଳ୍ପ ଟିକେ ଟିକେ କରିକି ଆପଣ ମୁହଁରେ ଥାପି ଥାପିକି ତାପରେ ସ୍କ୍ରବ୍ କରିବେ, ତାପରେ ନର୍ମାଲ୍ ପାଣିରେ ଧୋଇ ନେବେ। ତ ଦେଖନ୍ତୁ, ଯାହା ବି ବଳିଥିଲା ମୁଁ ଏଠି ଆଇସ୍ ଟ୍ରେ ଯେଉଁ ରହିଛି, ତାକୁ କରିକି ଫ୍ରିଜରରେ ଏମିତି ରଖିଦେବି। ତ ଏଇ ଯେଉଁ ମୁହଁଟା ମୋର ଶୁଖି ଆସିଲାଣି, ମୋର ଟିକିଏ ହାଲକା ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ କ'ଣ କଲି, ଅଳ୍ପ ଶୁଖି ଆସୁଥିବ ସେତେବେଳେ ମାନେ ମୁଁ ସ୍କ୍ରବ୍ କରିବି। ତ ସ୍କ୍ରବ୍ କରିବା ପାଇଁ ଦେଖନ୍ତୁ, ମୋ ମୁହଁ ପୁରା ଶୁଖିଲା ହେଇଯାଇଛି। ତ କେମିତି କରିବି? ତ ଅଳ୍ପ ଟିକେ ପାଣି ନେଇକି ମୁହଁରେ ଏମିତି ଲଗେଇଦେଲି। ଲଗେଇ ସାରିଲା ପରେ ଟିକେ ବତୁରି ଯିବ। ତାପରେ ମୁଁ ଦୁଇ ହାତରେ ତାକୁ ଭଲ ଭାବରେ ସ୍କ୍ରବ୍ କରିବି। ନାକ ସାଇଡ଼୍ରେ, ଆପଣଙ୍କର ଗାଲରେ, ଆପଣ ଯେଉଁଠି ବି ଚାହା, ମାନେ ଆପଣଙ୍କର ଆଫେକ୍ଟେଡ଼ ଏରିଆ, ଯଦି ଆପଣଙ୍କର କିଛି ମୁହଁରେ ଦାଗ ଚିହ୍ନ ଥାଏ, ତାହେଲେ ଆପଣ ଏମିତି ସ୍କ୍ରବ୍ କରିବେ। ଯଦି ବ୍ରଣ ଥିବ, ତାହେଲେ ଅଧିକା ମାତ୍ରାରେ ସ୍କ୍ରବ୍ କରିବେନି, ବ୍ରଣ ଛିଡ଼ିଯିବାର ଭୟ ରହିଛି। ଆପଣ ଭଲ ଭାବରେ ଏମିତି ମାନେ ମୁହଁର କେୟାର ନେଇକି କରିବେ। ବହୁତ ରଗଡ଼ି ରଗଡ଼ି ସ୍କ୍ରବ୍ କରିବେନି କେବେ ବି। ଏଇଟା ଆପଣଙ୍କର ମୁହଁ ସ୍କ୍ରାଚ୍ ମାନେ ହେବ, ଜଣା ତ ପଡ଼େନି ମୁହଁରେ, କିନ୍ତୁ ଆପଣଙ୍କର ମାନେ ବହୁତ ସେନ୍ସିଟିଭ୍ ସ୍କିନ୍ ହେଇଥିବ, ତ ସେଥିପାଇଁ ଆପଣଙ୍କର ସ୍କିନ୍ଟା ଯେମିତି ଆପଣଙ୍କର ବହୁତ ମାନେ କ'ଣ ଆପଣଙ୍କର ସୁଇଟଲି କରିବା ଦରକାର ସବୁ ଜିନିଷକୁ, ମାନେ ଭଲ ଭାବରେ ଆପଣ ଧୀରେ ଧୀରେ କରିକି ସ୍କ୍ରବ୍ କରିବେ ସବୁବେଳେ। ତ ସପ୍ତାହରେ ଆପଣ ଆକୁ କେତେ ଥର ବ୍ୟବହାର କରିବେ? ଏଇ ଫେସ୍ ପ୍ୟାକ୍କୁ ଆପଣ ଅଏଲି ସ୍କିନ୍ ବାଲା ତିନି ଥର ବ୍ୟବହାର କରିପାରିବେ। ଡ୍ରାଏ ସ୍କିନ୍ ଯଦି ହେଇଥିବ, ଆପଣ ଚାରିଥର ମଧ୍ୟ ବ୍ୟବହାର କରିପାରିବେ। ଯଦି ହାଇଲି ହାଇଲି ଅଏଲି ସ୍କିନ୍ ହେଇଥିବ, ଆପଣ ତିନିଥର ନିଶ୍ଚିତ ଭାବରେ କରନ୍ତୁ ଖରା ଦିନ ପାଇଁ। ଯଦି ଶୀତ ଦିନ ଏଇଟା ଆପଣ କରୁଛନ୍ତି, ତାହେଲେ ଆପଣ ଏଇଟାକୁ ଦୁଇଥର ଆପଣ ସପ୍ତାହରେ କରିପାରିବେ। ତ ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଆଇସ୍ କ୍ୟୁବ୍ ମୁଁ ବନେଇକି ରଖିଥିଲି, ଆକୁ ମୁଁ ବ୍ୟବହାର କରୁଛି। ତ ଆପଣ ଯଦି ରୋଷେଇ ଘରେ ଅଛନ୍ତି, ଝାଳ ହେଇଯାଉଛନ୍ତି, ଆପଣ କଲେଜରୁ ଆସିଲେ, ଖରାରେ କୁଆଡ଼େ ଯାଇଥିଲେ, ବାହାରକୁ ଆସିଲେ, ଅଫିସରୁ ଆସିକି ଆପଣ ଟାୟାର୍ଡ଼ ହେଇଯାଉଛନ୍ତି, ଆପଣଙ୍କର ଆଖି ତଳ କଳା ପଡ଼ିଗଲା ଭଳିଆ ଜଣାପଡ଼ୁଛି, ଆପଣଙ୍କୁ ଝାଳ ବୋହିକି ଆପଣଙ୍କ ମୁହଁ ପୁରା ଖରାପ ହେଇଯାଇଛି, ଅପରିଷ୍କାର ଦେଖାହେଉଛି, ସେତେବେଳେ ଆପଣ ଗୋଟେ ଆଇସ୍ ଟ୍ରେରୁ ଗୋଟେ ଆଇସ୍ କାଢ଼ିକି ଏମିତି ଲଗେଇ ନିଅନ୍ତୁ। ଯଦି ଆପଣଙ୍କର ନର୍ମାଲ ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ଡ୍ରାଏ ସ୍କିନ୍ ହେଇଥିବ, ନର୍ମାଲ ସ୍କିନ୍ ହେଇଥିବ, ତାହେଲେ ଆପଣ ଡାଇରେକ୍ଟ ଆଇସ୍କୁ ଏମିତି ଲଗେଇ ପାରିବେ। ଯଦି ଆପଣଙ୍କର ହାଇଲି ହାଇଲି ସେନ୍ସିଟିଭ୍ ସ୍କିନ୍ ହେଇଥାଏ, ତାହେଲେ ଆପଣ ରୁମାଲରେ ଗୁଡ଼େଇକି ଆପଣ ବ୍ୟବହାର କରିପାରିବେ। ଆଉ ଗୋଟେ ପ୍ରକାର ଆକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇ ଆଇସ୍କୁ ଆପଣ କାଢ଼ି ନେଇକି ଆକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଏଥିରେ ଆପଣ ବେସନ, କଫି ଇତ୍ୟାଦି ମାନେ ମିଶେଇକି ମିକ୍ସ କରିକି କରିପାରିବେ। ଅବଶିଷ୍ଟ ଆପଣ ପୁଣି ଫ୍ରିଜ୍ରେ ଆକୁ ରଖିଦେଇପାରିବେ। ତ ଫ୍ରିଜ୍ରେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ଆପଣ ସପ୍ତାହକୁ ଗୋଟେ କି ଦୁଇଥର ଏମିତି ବନେଇକି ରଖିନିଅନ୍ତୁ। ଯେତେବେଳେ ଆପଣଙ୍କୁ ଇଚ୍ଛା, ଆପଣ କରିପାରିବେ। ଏଇ ବରଫ ଯେଉଁ ବନେଇକି ରଖିଛୁ ଆମେ, ଏଇଟା ଫେସୱାଶ୍ ହିସାବରେ ଆପଣ ଡେଲି ଆକୁ ବ୍ୟବହାର କରିପାରିବେ। ଗାଧେଇବା ଆଗରୁ ହଉ, ଯେତେବେଳେ ଆପଣଙ୍କୁ ଇଚ୍ଛା, ଆପଣ ବ୍ୟବହାର କରିନେଇପାରିବେ।
ତ କେମିତି ଲାଗିଲା ଆଜିର ଫେସ୍ ପ୍ୟାକ୍, ନିଶ୍ଚିତ ଭାବରେ ଜଣାଇବେ। ଦେଖିଲେ ଯେତିକି ଭଲ ଲାଗୁଛି, ଆପଣ ଯଦି କରିକି ସେତିକି ବ୍ୟବହାର କରିବେ, ଆହୁରି ବହୁତ ମାନେ ଭଲ ବେନିଫିଟ୍ ଆପଣ ପାଇପାରିବେ।
ଆଜିର ଫେସ୍ ପ୍ୟାକ୍ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଲାଲ କଲର୍ ବଟନରେ ପ୍ରେସ୍ କରିକି ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନିଅନ୍ତୁ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଆଗକୁ ମୁଁ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।